ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗଠାରେ ଚାଲିଥିବା ମୁକ୍ତମଞ୍ଚ ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଗଡ଼କୁଜଙ୍ଗର ଶ୍ରୀ ନୀଳକଣ୍ଠେଶ୍ୱର ସାଂସ୍କୃତିକ ଯୁବ ପରିଷଦ ଦ୍ୱାରା ନାଟକ ସବୁ ପର ଏଠି ଲୁହ ନିଜର, ଦ୍ୱିତୀୟ ସନ୍ଧ୍ୟାରେ ନାଟକ ସୁଖ ଆସିଛି ଭଗାରୀ ହୋଇ ଓ ତୃତୀୟ ସନ୍ଧ୍ୟାରେ ଶ୍ରୀ କୁଞ୍ଜବିହାରୀ ସାଂସ୍କୃତିକ କଳା ପରିଷଦ ଦ୍ୱାରା ନାଟକ ପ୍ରଭାସ ଯଜ୍ଞ ମଞ୍ଚସ୍ଥ ହୋଇଯାଇଛି। 3 ଦିନ ଧରି ଆୟୋଜିତ ନାଟକ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଶହ ଶହ ସଂଖ୍ୟାରେ ଯାତ୍ରା ପ୍ରେମୀଙ୍କର ସମାଗମ ହୋଇଥିଲା। ସୋମବାର ସନ୍ଧ୍ୟାରେ ଆୟୋଜିତ ଉଦଯାପନ ଉତ୍ସବରେ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଡ଼କୁଜଙ୍ଗ ଅଞ୍ଚଳର କଳା ସଂସ୍କୃତି ଭୂୟସୀ ପ୍ରଶଂସା କରିବା ସହିତ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଗଡ଼କୁଜଙ୍ଗଠାରେ କୁଞ୍ଜବିହାରୀ ରୂପରେ ପୂଜା ପାଉଥିବାରୁ ଏ ଅଞ୍ଚଳରେ ଧନ୍ୟ ହୋଇଛି ବୋଲି କହିଥିଲେ। ଅବସରପ୍ରାପ୍ତ ପ୍ରଶାସକ ତଥା ଏରସମାର ପୂର୍ବତନ ମଣ୍ଡଳ ଉନ୍ନୟନ ଅଧିକାରୀ ମୁରଲୀଧର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳା ସଂସ୍କୃତି ଭାଇଚାରା ସୃଷ୍ଟିର ଏକ ବଳିଷ୍ଠ ମାଧ୍ୟମ ବୋଲି କହିଥିଲେ। ଗଡ଼କୁଜଙ୍ଗ ଗ୍ରାମ ମୁରବୀ ବିଷ୍ଣୁଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ମାଧବ ବେଉରା, ସମାଜସେବୀ ଦିଲ୍ଲୀପ ରାଉତ, ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ସମିତି ସଭ୍ୟ ଦେବବ୍ରତ ନାୟକ, କୁଞ୍ଜବିହାରୀ ମନ୍ଦିର ଟ୍ରଷ୍ଟି ରାଜେନ୍ଦ୍ର ବେହେରା, ଗଡ଼କୁଜଙ୍ଗ ପଞ୍ଚାୟତ ସରପଞ୍ଚ କବିତା ଦାସ, ସମିତି ସଭ୍ୟ ତପନ ସାମଲ, ତୁଷାରକାନ୍ତ ଲେଙ୍କା, ପୂର୍ବତନ ସରପଞ୍ଚ ନକୁଳାନନ୍ଦ ସାହୁ, ସଞ୍ଜୟ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।